ଆରେ ଭାଇ ଦାସିଆ, ଆରେ ଭାଇ, ଈଶ୍ୱର ଆଦେଶ ଦେଇଥିଲେ ପାର୍ବତୀ ବନ ରକ୍ଷା କରିବା ପାଇଁ। ଏବେ ଶୀଘ୍ର ଚାଲ ଭାଇ, ସେଠିକି ଯିବା। ନରଗତି ଜାଣି କରି ହେ ଅରଣ୍ୟର ପାର୍ବତୀ ବନରେ ପ୍ରବେଶ ହୋଇ ଟାଙ୍ଗି ଖଣ୍ଡା ଧରି ହେ ଅରଣ୍ୟର କଟାର ଦନ୍ତ ହେ ଭ୍ରୁକୁଟି କୁଟି ଈଶ୍ୱରଙ୍କ ଆଜ୍ଞା ବଳରେ ଦେଖାନ୍ତି ଜୟ ଜଗତ ହେ, ଦେଖାନ୍ତି ଜୟ। ସେ ହୋଇ ଜର ଜର ହେ ଅଙ୍ଗ କରି ପାର୍ବତୀ ବନରେ ପ୍ରବେଶ ହୋଇ କହେ ରଘୁନାଥ ସାର ହେ, କହେ। ଆରେ ଭାଇ ଦାସିଆ, ଆରେ ଭାଇ, ଏତେ ଜାଗା ବୁଲି ଆସିଲେ।
ଆରେ ଭାଇ କାଶିଆ। ହଁ ଭାଇ।
ଆରେ ଭାଇ, କାହାର କିଛି ସନ୍ଧାନ ପାଇଲେନି।
ଭାଇ, ସେ ଗୋଟିକ ଦିଗ ରହିଗଲା, ଚାଲ ଯିବା।
ଆରେ ଭାଇ, ଚାଲ ଚାଲ, ଟିକେ ବୁଲି ଆସିବା।
ଚାଲ ତାହେଲେ।
ଏତେ ବନସ୍ତ ବୁଲି ଆସିଲି, ହେଲେ ଏପରି ବନସ୍ତଟିଏ କେଉଁଠି ହେଲେ ଦେଖି ନାହିଁ। କି ସୁନ୍ଦର ବନ, କି ସୁନ୍ଦର ଚଢ଼େଇ, ହେଲେ କାହାକୁ ନୟ। ଏ ରାଜହଂସକୁ ମାରିବି। ରହ ରହ ରାଜହଂସ, ଆଜି କେତେ ତୋର ଯିବ। ତୋ ଯୋଉ କରଣ ମଧ୍ୟରେ ଲୁଚି ରହିବୁ, ତୋହର ମାଂସ ଆଜି ମହି ଖାଦ ପାନ କରିବି।
ଆରେ ଭାଇ ଦାସିଆ, ଆରେ ଭାଇ, ଦେଖ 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 ଦେଖ। ଆରେ ଭାଇ, ଦେଖୁଛୁ ନା ନାଇଁ ରେ, କେମିତି ସେ ପୁରା ମାରି ପକାଉଛି। ଆରେ ଭାଇ, ତୁ ଟିକେ ପଚାର ପଚାର ପଚାର। ହଁ ଭାଇ, ଆରେ ଭାଇ, ସେ କଣ ଶୁଣିଲାନି।
ହଁ ଭାଇ। ଭାଇ, ସେ ହାତ ଧାରି ଖାଲି ବାଡ଼େଇ ପକେଇଲା ଏ।
ଆରେ ଭାଇ, ମୁଁ ତାହେଲେ ପଚାରୁଛି।
ହଁ ଭାଇ।
ଆରେ ତୁ କିଏସ୍?
ଆବେ କଣ ହେଲା?
ଆରେ ତୁ କିଏସ୍?
ଆବେ ତମେ ଦୁହେଁ ଜଣ କିଏ?
ଆରେ ଆମେ ଈଶ୍ୱରଙ୍କର ଦ୍ୱାରପାଳ, ତୁ କିଏସ୍?
ଘରକୁ ପଳା।
ଘରକୁ ପଳେଇବୁ? ଆରେ ତୁ ଏ ବନକୁ ଚାଲିଯା।
ଆବେ ଈଶ୍ୱର ଦେଇଛନ୍ତି ବର, କରିବି ପକ୍ଷୀ ଶିକାର।
ସତେ? ହଁ, ତୁ ତାହେଲେ ଭଲରେ ଯିବୁନି।
ହଁ। ଆବେ ଯିବି ନାହିଁ।
ଆରେ ଏଇ ବନରେ ମାଛି ପଇଲେ ନବ ଖଣ୍ଡ ଶିକାର।
ଆବେ ନବ ଖଣ୍ଡ ହେଇଛି 10 ଖଣ୍ଡ ହଉ, ମୋର କିଛି ବାସା ନାହିଁ।
ତୁ ତାହେଲେ ଯିବୁନି?
ଆବେ ନା।
ଆରେ ଚଢେଇକୁ ଚାହିଁନ କହନ୍ତି ଶିବ ଚାର, କହନ୍ତି ଶିବ ଚାର। କାରଣେ ବନରେ ପଶିବ ପାମର ପାପିଷ୍ଠ ଛାର, ନିଶ୍ଚୟ ଯିବୁ ବନକୁ।
ପକ୍ଷୀ ମରା ଆରେ ପକ୍ଷୀ ମରା ଏ ବନେ ପକ୍ଷୀ ମାରିଲେ କୁଟୁମ୍ବ ପୋଷେ ନୀତି ଜୀବିକା ମୋର ତୁମ୍ଭେ କେ କର।
ଆମ୍ଭେ ହର ଦୂତ ରକ୍ଷା କରୁ ଏହି ବନ। ହର ପାର୍ବତୀ ତୋର ଦେଖିଲା ସ୍ଥାନ ଆସିଲେ ନର।
ଆରେ କୋହ ଆରେ ବନ ଏ ନିଶ୍ଚୟ ବଧିବି ପକ୍ଷୀ ସତ୍ୟ ଏ ମୋହର ନ କର ଟାଣ ଏକ ପୂର୍ବ
ପୂର୍ବ ସତ୍ୟ ମନୁଖ ହୋଇ ଚିତ୍ରସେନ ମୁଖ ହୋଇ ଚିତ୍ରସେନ।
ଆରେ ଶୁଣି ଚଳୟା ବରଳି ପକ୍ଷୀ ମାରା ଜାତି ମୋରେ ପକ୍ଷୀ ବଳ ତୋହିକି ଭୟ ନାହିଁ ମୋର ଆରେ ଭୟ। ଯୁଗାନ୍ତ ବିଦେଶ ସାଜିଛି ଅପାର ଜାଣିବି ବିଷ ମୋର କରିବା।
ଆରେ ବନେ ନ ଧରିବ କିଛି ମୂର୍ଖ ନ ଧରିବ। ଯାହାର ବିଷ ଦେବ ପ୍ରାଣ ଭୟ ଅଛି ନହିଲେ ରାମ କରି ଘେନି।
ଧରିଲା ବାହୁ ବେଣୀ ଧରିଲା ବାହୁ ଚଳୟା ଧରିଲା ବାହୁ ବେଣୀ ଧରିଲା ବାହୁ। ଶୁଣି ଚଳୟା ଧରିଲା ବାହୁ ବେଣୀ।
ଆରେ ଭାଇ ଦାସିଆ, ଆରେ ଭାଇ, ତାକୁ କଣ କିଛି ନ କଣ ସେ ଆମ କାନ୍ଧରେ ହାତ ପକେଇ ସାରିଲୁ
ଆର ଭାଇ ଦାସିଆ। ଭାଇ, ମୁଁ ତ ସମ୍ଭାଳି ଗଲି, ତୁ ହେଇଥିଲେ ସମ୍ଭାଳି ପାରିନଥାନ୍ତୁ।
ସତରେ?
ହଁ।
ଆଚ୍ଛା, ତାହେଲେ ତାକୁ ପଚାରିବା।
ହଁ, ପଚାର ଭାଇ।
ଆରେ ତତେ କଣ କିଛି ନ କଣୁ, ତୁ କଣ ଆମ କାନ୍ଧରେ ହାତ ପକେଇ ସାରିଲୁଣି?
ଏଠିକି ଆସ, ମୁଁ କହିବି। ଆରେ ତମ ଦହିଙ୍କର କଳ କଷୁଛ।
କଣ କଷୁଥିଲୁ?
ହଁ।
ତାହେଲେ ଆଗେ ଆସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆସରେ ବାବାକେ।
ଆବେ ଆଉ ଗୋଟେ ଥର ଯୁଦ୍ଧ କର।
ଆରେ ନାଇଁ ନାଇଁ, ଆମେ ଯୁଦ୍ଧ କରିବୁନି, ଆମକୁ ଛାଡ଼ିଦେ।
କରିବନି?
ନାଇଁ ନାଇଁ।
ଆବେ ଗୋଟେ ଥର କର।
ନାଇଁ ନାଇଁ, ଆମକୁ ଛାଡ଼ିଦେ।
ଆଉ ଜହରି ଆବେ ଜହରି। ମାଲା ବନ୍ଦେ ଗଡ଼ା ଗଡ଼ି ହୋଇଲେ ଅବନୀ, ହାରି ସମରେ ପଳାଇଲେ ରଘୁବୀତାରେ ହାର। ଶୁଣ ହେ ସୂର୍ଯ୍ୟ ଜନେ ଦେଇ ମନ। ଶୁଣ ହେ ସୂର୍ଯ୍ୟ ଜନେ ଦେଇ ମନ। ଚରୟାନ ମାନିଲା ଦ୍ୱାରପାଳ ହେ ପଶିଲା। ବନ ମଧ୍ୟରେ ବୀର ପତିଲା ନର। ନାଳ ସ୍ରୋତେ ନେଇ ପାତିଲା ଜାଲ ହେ ଆହାର ଦେଲା। ଆହାର ଖାଇ ପକ୍ଷୀ ପ୍ରାଣ ହାରିଲା ରେ ଆହାର ଦେଲା। ଏପରି ପକ୍ଷୀ ଯହ ବସିଲା ବୀର। ଏପରି ପକ୍ଷୀ ଯହ ବସିଲା ବୀର। କୈଳାସେ ଥାଇ ତାହା ଜାଣିଲେ ହର ହେ ମହାକୋପରେ। ଚାପୁରୀ ମନକୁ ସେ ବେଶିଲା ଘରେ ମହାକୋପରେ। ସର୍ପକେ ସର୍ପଧର ହେଲେ ବାହାର। ପମ୍ ପମ୍ ତାର ଗର୍ଜନ, ପମ୍ ପମ୍ ତାର ଗର୍ଜନ ପରିସତରେ ଜଳ ଆକାଶ।
ଆକାଶ। ଆଜି ଯାହା ହେବାର ହେଇଯାଉ। ହଁ, ମୁଁ ଆଜି ନିଶ୍ଚୟ ପକ୍ଷୀ